କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଦେଖାଦେଇଥିବା ଆତଙ୍କର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି ସରକାର। ଏକମାତ୍ର ବିକଳ୍ପ ଭାବେ କରୋନା ଟିକାକୁ ସ୍ୱୀକୃତି ମିଳିବା ପରେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସରକାରଙ୍କ ନିଷ୍ପତ୍ତି ପ୍ରକାରେ ସମସ୍ତ ଜିଲ୍ଲା ଭଳି ଗଜପତି ଜିଲ୍ଲାରେ ମଧ୍ୟ ଡ୍ରାଏ ରନ୍ର ଆରମ୍ଭ ହୋଇଛି। ପୂର୍ବ ପ୍ରସ୍ତୁତି ପ୍ରକାରେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ଆଜି ପ୍ରଥମ କରି 25 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟିକାକରଣ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର 30ରୁ ଅଧିକ କର୍ମଚାରୀ ଓ ଅଧିକାରୀ ନିୟୋଜିତ ଅଛନ୍ତି। ସାରା ଜିଲ୍ଲାରେ ଏହି ଟିକା ପ୍ରଦାନ ନିମନ୍ତେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଦେଖନ୍ତୁ, ଆମର ପୂର୍ବ ନିର୍ଦ୍ଧାରିତ ସମୟ ତଥା ତାରିଖ ଅନୁସାରେ ଆମର ରାଜ୍ୟରେ ଆଜି ଭୁବନେଶ୍ୱର ମନିଟର ହେଉଛି। 32ଟି ଜାଗାରେ ଡ୍ରାଇ ରନ୍ ଆକ୍ଟିଭିଟି ଚାଲିଛି। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ମଧ୍ୟ ଆଜି ଆମେ ଡ୍ରାଇ ରନ୍ର ଟେଷ୍ଟିଂ କରିଛୁ। ଡ୍ରାଇ ରନ୍ର ମତଲବ ହେଲା, ଆମର ଯେତେବେଳେ ଭ୍ୟାକ୍ସିନ୍ ଆସିବ ସେଟା କେମିତି ତାର ଆଡମିନିଷ୍ଟ୍ରେସନ୍ ହେବ। ଆମର ଯେଉଁ ଆସିଛି ବର୍ତ୍ତମାନ SOP ଅନୁସାରେ ଯାହାକୁ ଭ୍ୟାକ୍ସିନ୍ ଦିଆଯିବ ତାଙ୍କ ନାଁ ରେଜିଷ୍ଟ୍ରେସନ୍ ଅଛି। ସେମାନଙ୍କୁ ତା ପୂର୍ବଦିନ ଗୋଟେ SMS ଯିବ। ସେଇ SMSରେ ସେମାନଙ୍କର ସମୟ, ଜାଗା ତଥା ତାରିଖ ନିର୍ଦ୍ଦିଷ୍ଟ ଭାବେ ଲିପିବଦ୍ଧ ହୋଇଥିବ। ସେମାନେ ଆମର ସେ ଅନୁସାରେ ଆମର ଜିଲ୍ଲାରେ ଆମର 32 ଗୋଟି ସେଣ୍ଟର କରିଛୁ ଆଉ 25 ଗୋଟି କୋଲ୍ଡ ଚେନ୍ କରିଛୁ, ଯେଉଁଠିକି ଷ୍ଟୋରେଜ୍ ହେବ ଭ୍ୟାକ୍ସିନ୍ଟା। ସେଇ ଅନୁସାରେ ସେମାନଙ୍କୁ ରିପୋର୍ଟ ଯିବ, କେଉଁ ସେଣ୍ଟରରେ ସେମାନେ ରିପୋର୍ଟ କରିବେ। It's like ଇଲେକ୍ସନର ବୁଥ୍ ଗୁଡ଼ା ଯେମିତି ମ୍ୟାନେଜମେଣ୍ଟ ହୁଏ ଆମର, ସେ ଅନୁସାରେ ସେଇଦିନ ସେଇ ପ୍ରାର୍ଥୀ ଯେଉଁମାନଙ୍କୁ ଚୁଜ୍ କରାହେଇଛି ସେମାନେ ଆସିକରି ସେଇ ଜାଗାରେ ପହଞ୍ଚିବେ, ରିପୋର୍ଟ କରିବେ, ରେଜିଷ୍ଟ୍ରେସନ କରିବେ। ତାଙ୍କ ପାଇଁ ୱେଟିଂ ସ୍ପେସ୍ ରଖାହେଇଛି, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ତାଙ୍କ ନମ୍ବର, ନାଁ, ଆଇଡେଣ୍ଟିଟି ଯାଞ୍ଚ ହେଇସାରିଲା ପରେ ସେମାନଙ୍କୁ ଡକାଯିବ ଭ୍ୟାକ୍ସିନେସନ ରୁମ୍କୁ। ଭ୍ୟାକ୍ସିନେସନ ରୁମ୍ରେ ଆମର ଯେଉଁ ଅଛି ଆମର ସାନିଟାଇଜେସନ ୟୁଜ୍ କରିକିରି SOP ଅନୁସାରେ ତାଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ଭ୍ୟାକ୍ସିନେସନ ଦେଲା ପରେ ତାଙ୍କୁ ଅବଜରଭେସନ ରଖାଯିବ। ଆଉ ଗୋଟେ ଅବଜରଭେସନ ରୁମ୍ ହେଇଛି, ଆପଣ ଦେଖିଥିବେ, ସେଇଠି ଅଧଘଣ୍ଟା ସେମାନେ ଅବଜରଭେସନରେ ରହିବେ। ଯଦି ଅବଜରଭେସନରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଲା ତାହେଲେ ସେମାନେ ଯିବେ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆଉ ଗୋଟେ ରୁମ୍ ଅଛି, EIFI room ଅଛି, ଦେଖିବେ, ସେଇ ରୁମ୍କୁ ସେମାନଙ୍କୁ ନିଆଯିବ। ସେଇଠି ସେମାନଙ୍କୁ ସ୍ପେଶାଲିଷ୍ଟ ତଥା ଅନ୍ୟାନ୍ୟ ଆଣ୍ଟିଡୋଟ୍ ଯାହା ଅଛି ଆମର ତାର ଦେବାର ବ୍ୟବସ୍ଥା କରାଯିବ। ଯଦି ଅଧଘଣ୍ଟା ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲାନି କିମ୍ବା କୌଣସି ରିଆକ୍ସନ୍ ହେଲାନି, ତାହେଲେ ସେ ବ୍ୟକ୍ତିଙ୍କୁ ଆମେ ତାଙ୍କ ଘରକୁ ପଠାଇ ପାରିବୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।